ମୁଁ ସବୁ ମଇଳାକୁ ଏମିତି ସଫା କରି ନେଉଛି। ଛୁରୀ ସାହାଯ୍ୟରେ ବି ମଧ୍ୟ ହେବ ଯେ ଯାହାର ଛୁରୀ ନଥିବ, ଏମିତି ଟାବଲେଟ୍ ଖୋଳାରେ ଏମିତି ସଫା କଲେ ସବୁ ସଫା ହେଇଯିବ। ଦେଖନ୍ତୁ, କଲଗେଟ୍, ମୁଁ କିଛି କଲଗେଟ୍ ପକାଇ ନେଉଛି। ତାପରେ ଇଏ ସୋଢ଼ା ହେଲା, ଅଳ୍ପ ପାଣି ଦେଇଦେଉଛି। ଆଉ ଦେଖନ୍ତୁ, ବ୍ରସ୍ରେ ଘଷି ନେଉଛି। ତାପରେ ତାକୁ ଆମେ 5-10 ମିନିଟ୍ ଏମିତି ବତୁରିବାକୁ ଦେବା। ଟିକେ ବତୁରି ଗଲେ ଛାଡ଼ିବ। ହେଲା, କେତେ ଗୁଡ଼ିଏ କଳା ଥିଲା, ଦେଖନ୍ତୁ କେତେ ସଫା ହେଇଗଲା। ଆପଣମାନେ ଏମିତି ଯଦି ପୁରୁଣା ଟ୍ୟାବଲେଟ୍ ଖୋଳା ଅଛି, ତାହେଲେ ଫୋପାଡ଼ନ୍ତୁ ନାହିଁ, ଏମିତି ସଫା କରି ନିଅନ୍ତୁ, ପୁରା ଚକାଚକ। ତାପରେ ମୁଁ କିଛି କପଡ଼ାରେ ପୋଛି ନେବି। ଆଉ ଦେଖନ୍ତୁ, ଏମିତି ଭଲକି ପୋଛି ଆଣିବ। କେତେ ସଫା ଦେଖାଯାଉଛି ଦେଖନ୍ତୁ। ଦେଖିଲ ତ, ଏତେ ଗୁଡ଼ାଏ ମଇଳା ଥିଲା, ସବୁ ସଫା ହେଇଗଲା। ମୋ ପୁରୁଣା ଟ୍ୟାବଲେଟ୍ ଖୋଳାର କମାଲ। ଆପଣମାନେ ଏମିତି ସଫା କରନ୍ତୁ, ପୁରା ଚକାଚକ ଆପଣଙ୍କ ଗ୍ୟାସ୍ ସଫା ହେଇଯିବ।